ବନ୍ଧୁ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେବା ଏକ ସାଧାରଣ ଘଟଣା। ପ୍ରାୟ ଅଧିକାଂଶ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଭିନ୍ନ କାରଣରୁ କଳି ଝଗଡ଼ା ହେବା ସ୍ୱାଭାବିକ। ବହୁ ସମୟରେ ଏହା ଘଟିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହି କଳି ଝଗଡ଼ାର ଆପୋଷ ସମାଧାନ ମଧ୍ୟ ହୋଇଥାଏ। କେତେ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପଦାରେ ପଡ଼ିଥାଏ, ଆଉ ସେତିକି ବେଳେ ଚର୍ଚ୍ଚାକୁ ଆସେ ଯେତେବେଳେ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ହୋଇନପାରେ। ରୋଚକ କଥା ହେଉଛି, ସ୍ୱାମୀ ନିର୍ଯାତନା ଦେଉଥିବାର ଖବର ଆପଣ ଅନେକ ଦେଖିଥିବେ ବା ଶୁଣିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ଖବର ଦେଖାଇବି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସ୍ତ୍ରୀ ସହ ଝଗଡ଼ା ପରେ ମାଡ଼ ଭୟରେ ଜଣେ ଲୋକ 100 ଫୁଟ ଉଚ୍ଚର ଏକ ତାଳ ଗଛ ଉପରେ ଲୁଚିଛନ୍ତି। ଦିନେ ନୁହେଁ, 2 ଦିନ ନୁହେଁ, ଗୋଟିଏ ମାସ ଆ ଭିତରେ ବିତିଗଲାଣି। ସେ ତାଳ ଗଛ ଉପରେ ଲୁଚିଛନ୍ତି ସ୍ତ୍ରୀଙ୍କ ନିର୍ଯାତନାରୁ ମୁକ୍ତି ପାଇବା ପାଇଁ। ସେଇଠି ଶୋଉଛନ୍ତି, ସେଇଠି ରହୁଛନ୍ତି, ନିତ୍ୟକର୍ମ ପାଇଁ ଏକ ରସି ସହାୟତାରେ ତଳକୁ ଓହ୍ଲାଉଛନ୍ତି, ତାପରେ ପୁଣି ଗଛ ଉପରକୁ ଚାଲି ଯାଉଛନ୍ତି। ଏହି ଆଶ୍ଚର୍ଯ୍ୟ କଲା ଭଳି ଖବରଟି ଆସିଛି ଉତ୍ତରପ୍ରଦେଶର ଗୋଟିଏ ଗାଁରୁ। ଗଛ ଉପରେ ଥିବା ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀଙ୍କ ସହିତ ବାରମ୍ବାର ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ହେଉଥିଲା ଏବଂ ମାଡ଼ଗୋଳ ଯାଏ କଥା ଯାଉଥିଲା। ପରବର୍ତ୍ତୀ ସମୟରେ ସେ ଏଇଭଳି ଏକ ନିଷ୍ପତ୍ତି ନେଇଥିଲେ, ଯାହା ତାଙ୍କର ପୁଅ ସୂଚନା ଦେଇଛନ୍ତି। ସ୍ତ୍ରୀ ବହୁ ସମୟରେ ସ୍ୱାମୀଙ୍କୁ ମାରନ୍ତି। ମାଡ଼ ଆଉ ଗାଳିରୁ ମୁକ୍ତି ପାଇବା ପାଇଁ ସ୍ୱାମୀ ଏବେ ଗଛ ଉପରେ ଲୁଚିଛନ୍ତି। ଦର୍ଶକ ବନ୍ଧୁ, ଏ ଖବରଟି ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆଉ ଗୋଟିଏ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସୋମବାର ଦିନ ସ୍ତ୍ରୀଙ୍କ ସହ କଳି ପରେ ରାତିରେ ଘର ଛାଡ଼ି ଚାଲି ଆସିଥିଲେ ଅନୁଗୁଳର ଜଣେ ଯୁବକ, ଆଉ ମୁଣ୍ଡୁଳି ବ୍ରିଜ ଉପରେ ଗାଡ଼ି ରଖି ଚାଲି ଯାଇଥିଲେ। ଗାଡ଼ି ପାଖରେ ଏକ ଚପଲ ଛାଡ଼ି ଚାଲି ଯାଇଥିଲେ, ଯାହାକୁ ଦେଖିବା ପରେ କେହି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ ହୋଇଥିଲା। ସ୍ଥାନୀୟ ଲୋକମାନେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇବା ପରେ ପୋଲିସ ଆଉ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ଫଳ କିଛି ହୋଇନଥିଲା। ଶେଷରେ ଯୁବକ ଜଣକ ଆସି ପୋଲିସ ଆଗରେ ସତ ମାନିବା ସହ ଲିଖିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ସେ ତାଙ୍କ ସ୍ତ୍ରୀଙ୍କ ସହ କଳି ଯୋଗୁଁ ଘର ଛାଡ଼ି ଚାଲି ଆସିଥିଲେ ବୋଲି କହିଥିଲେ। ତାପରେ ପୋଲିସ ତାଙ୍କୁ ତାଗିଦ କରିବା ସହ ଗାଡ଼ି ଫେରାଇ ଦେଇଥିଲା। ଦର୍ଶକ ବନ୍ଧୁ, କେବଳ ଏଇ ଦୁଇଟି ଘଟଣା ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଆଉ ପରବର୍ତ୍ତୀ ସମୟରେ ନିର୍ଯାତନା ସମ୍ପର୍କୀୟ ଅନେକ ଖବର ଆମ ପାଖକୁ ଆସୁଛି। ପ୍ରଶ୍ନ ଉଠୁଛି, ଏସବୁ ଭିତରେ ଦିନ ରାତି ଯେଉଁ ଘରେ କଳି ଲାଗୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ହେଉଛି, ଏହା ପଛରେ ପ୍ରକୃତରେ କାରଣ କ'ଣ ଆଉ ଏହାର ସମାଧାନର ରାସ୍ତା କ'ଣ? ମୋ ପାଖରେ ଶ୍ରୀଯୁକ୍ତ ଡକ୍ଟର ଦେବକାନ୍ତ ବେହେରା ଅଛନ୍ତି। ଡକ୍ଟର ଦେବକାନ୍ତ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଯେଉଁ ସ୍ୱାମୀ ଜଣକ ତାଳ ଗଛ ଉପରେ ଲୁଚିଛନ୍ତି ବା ସ୍ତ୍ରୀକୁ ଡରେଇବା ପାଇଁ ସ୍ୱାମୀ ଆତ୍ମହତ୍ୟା କରିବା ଲାଗି ଚେଷ୍ଟା କରୁଛନ୍ତି, ଏ ଆମ ସମୟର ଦୁଇଟି କାହାଣୀ। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏମିତି କରିବା ପାଇଁ ଜଣେ କାହିଁକି ବାଧ୍ୟ ହେଉଛି, ଆ ପଛରେ କାରଣ କ'ଣ ଥାଇପାରେ, ଆକୁ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଆମେ କେମିତି ଦେଖିପାରିବା?
ମନୋରଞ୍ଜନ ବାବୁ, ଦାମ୍ପତ୍ୟ ଜୀବନରେ କଳହ କିମ୍ବା ଲଢ଼େଇ ଝଗଡ଼ା ବା ଏକ ସ୍ୱାଭାବିକ ଘଟଣା। କିନ୍ତୁ ବହୁତ ସମୟରେ ଯେତେବେଳେ ଏହା କଣ୍ଟିନ୍ୟୁ କରେ, ବହୁତ ସମୟ ପର୍ଯ୍ୟନ୍ତ ଚାଲେ, ତାହା ଅତ୍ୟଧିକ ଷ୍ଟ୍ରେସ୍ ସେଇଟା ଜେନେରେଟ୍ କରେ। ଷ୍ଟ୍ରେସ୍ର କାରଣ ହେଲା, ଷ୍ଟ୍ରେସ୍ ମାନେ ପାରିବାରିକ ଜୀବନରେ ମାନସିକ ସ୍ଥିରତା, ମାନସିକ ବ୍ୟାଲେନ୍ସକୁ ଯେକୌଣସି କାରଣରୁ ବିଗାଡ଼ି ଯିବା, ସେଇ ଯୋଉ ବ୍ୟାଲେନ୍ସଟା ବିଗାଡ଼ି ଯାଏ, ତାକୁ ଷ୍ଟ୍ରେସ୍ କୁହାଯାଏ। ଏହା ବିଭିନ୍ନ କାରଣରୁ ହେଇପାରେ, ୱାର୍କ ରିଲେଟେଡ ହେଇପାରେ, ପାରିବାରିକ କଳହ ହେଇପାରେ, ଫ୍ୟାମିଲି ରିଲେଟେଡ ହେଇପାରେ, ଫାଇନାନ୍ସିଆଲ ଏକ୍ସଟର୍ନାଲ ହେଇପାରେ କିମ୍ବା ଫିଜିକାଲ ବିମାରୀ ହେଇପାରେ, ଯେମିତି ହୃଦରୋଗ ହେଲା, କାର୍ଡିଓଭାସ୍କୁଲାର, କ୍ୟାନ୍ସର, ଏମିତି ଏହିପରି ବିଭିନ୍ନ ପ୍ରକାରର କାରଣ ଗୁଡ଼ିକ ଷ୍ଟ୍ରେସ୍ କରେ। ଏଇ ଷ୍ଟ୍ରେସ୍ ହିଁ ମୂଳ କାରଣ ଦାମ୍ପତ୍ୟ ଜୀବନରେ ଯୋଉ କଳହ ଆଣିବା ପାଇଁ। କିନ୍ତୁ ଆମର ସମାଜରେ ବର୍ତ୍ତମାନ ଦେଖିବେ, ଭାରତରେ ଗୋଟେ ସମୟରେ ଯୋଉ ଡିଭୋର୍ସଟା 1% ଥିଲା, 100ରେ ଜଣେ ହଉଥିଲା, କିନ୍ତୁ ବର୍ତ୍ତମାନ ବଢି ଚାଲିଛି। ଏହାର ବିଭିନ୍ନ କାରଣ ଅଛି, କିନ୍ତୁ ମେଇନ ଯୋଉ କାରଣ ହେଲା ପରିବାର ମଧ୍ୟରେ ଯାହା ମୁଁ କହିଲି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହଟା ଏକ ସାଧାରଣ ଘଟଣା। କିନ୍ତୁ ବହୁତ ସମୟରେ ଆମେ ଜଣେ ଆଉ ଜଣଙ୍କ ପ୍ରତି ସମୟ ଦେଇପାରନ୍ତି ନାହିଁ, ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଡୋମିନେଟିଂ ଯୋଉ ଆମର ପ୍ୟାଟ୍ରିଆକାଲ ସୋସାଇଟି ବା ପୁରୁଷ ଡମିନେଟିଂ ସୋସାଇଟିରେ ସ୍ତ୍ରୀ ମାନଙ୍କୁ ଉପଯୁକ୍ତ ରେସ୍ପେକ୍ଟ ଦବା, କାଇଣ୍ଡନେସ୍ କରି ଟିକେ କାଇଣ୍ଡନେସ୍ ଦେଖାଇବା, କମ୍ପ୍ଲିମେଣ୍ଟିଂ ଇଚ୍ ଅଦର। ମୁଁ ପୁରୁଷ ସ୍ତ୍ରୀ, ମୁଁ କାହାକୁ ଏଠି ଇଏ କରୁନାହିଁ। ବହୁତ ଦୁଇ ଜଣ ଦୁହେଁ ଦୁଇ ଜଣଙ୍କୁ ଶୁଣିବା ଦରକାର, ଲିସନିଂ।
ନାଇଁ, ଆପଣ କହୁଥିଲେ ଡକ୍ଟର ବେହେରା ଯେ ଆମର ଗୋଟେ ପୁରୁଷ ପ୍ରଧାନ ବ୍ୟବସ୍ଥା, ସମାଜ ବ୍ୟବସ୍ଥା, ଯୋଉଠି ପୁରୁଷମାନଙ୍କର ଆଧିପତ୍ୟ ବେଶୀ ଚାଲେ। କିନ୍ତୁ ଏଠି ଦେଖାଯାଉଛି ସ୍ୱାମୀ ଦୁଇ ଜଣଙ୍କର କାହାଣୀ ମୁଁ ରଖିଲି ଆପଣଙ୍କ ସାମ୍ନାରେ। ସ୍ୱାମୀ ତାଳ ଗଛ ଉପରେ ଲୁଚୁଛନ୍ତି ସ୍ତ୍ରୀର ନିର୍ଯାତନା ସହି ନପାରି। ଏ ତ ପୁରୁଷ ପ୍ରଧାନ ସ୍ତ୍ରୀ ସମାଜ ବ୍ୟବସ୍ଥା କଥା ଆମେ କଥା ହଉଛେ। ଏ ସ୍ୱାମୀ ଜଣେ କାହିଁକି ଲୁଚୁଛି ଯାଇକିରି? ସ୍ୱାମୀ ଜଣେ କାହିଁକି ଆତ୍ମହତ୍ୟା କରିକି ସ୍ତ୍ରୀ କହିବା ପାଇଁ ଚେଷ୍ଟା କରୁଛି? ଆ ପଛରେ କ'ଣ କାରଣ ଅଛି? ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କର ଏ ନିର୍ଯାତନା କାହିଁକି ପୁରୁଷଙ୍କ ଉପରେ?
ଆଜ୍ଞା, ଫ୍ୟାମିଲିରେ ଯୋଉ ଆବ୍ୟୁଜ ହୁଏ ତାହା ବିଭିନ୍ନ ପ୍ରକାର: verbal abuse, physical abuse, mental abuse। ବିଭିନ୍ନ ଶାରୀରିକ, ମାନସିକ ବିଭିନ୍ନ ପ୍ରକାର ନିର୍ଯାତନା ଦିଆ ହୁଏ। ଏଥିରେ କେବଳ ପୁରୁଷମାନେ ସ୍ତ୍ରୀକୁ ଦିଅନ୍ତିନି, ସ୍ତ୍ରୀମାନେ ମଧ୍ୟ ପୁରୁଷକୁ ଦିଅନ୍ତି। କିନ୍ତୁ ଅଧିକାଂଶ ସମୟରେ ଆମ ଭାରତରେ ଯୋଉ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ କିମ୍ବା ଫ୍ୟାମିଲି ସର୍ଭେରେ ଦେଖାଯାଇଛି, ପୁରୁଷମାନେ ଏହା ଅଧିକ ପରିମାଣରେ ସ୍ତ୍ରୀମାନେ ଏହି ନିର୍ଯାତନା ଭୋଗନ୍ତି, କିନ୍ତୁ ପୁରୁଷମାନେ ମଧ୍ୟ ଏହି ନିର୍ଯାତନାର ସଫର ହୁଅନ୍ତି। ଏକ୍ଜାମ୍ପଲ ସବୁଠି ଅଛି। ତାହା ହେଲା କାରଣ। କିନ୍ତୁ ମୂଳ କାରଣ ହେଲା ବିଭିନ୍ନ ପ୍ରକାର ଷ୍ଟ୍ରେସ୍, ଫାଇନାନ୍ସିଆଲ ହଉ କିମ୍ବା ଆଉ ଗୋଟେ ଆଜିକାଲି ଆମର ଦେଖାଯାଉଛି ଯୋଉ ରୋଗ, ଯୋଉ ଆଡିକ୍ସନ, ବିଭିନ୍ନ ପ୍ରକାର ଡ୍ରଗ୍ସ, ମାଦକ ଦ୍ରବ୍ୟ ସେବନ, ଏହା ସମାଜର ଅଧିକାଂଶରେ ବଢି ଚାଲିଛି। ଏବଂ ଆଭେଲେବିଲିଟି ଅଫ ବିଭିନ୍ନ ପ୍ରକାର ଯୋଉ ୱେପନ୍ସ, ଯୋଉ guns, knife crime, gun crime, ଆଜିକାଲି ଟିକେ ଟିକେ କଥାରେ ଉତ୍ତେଜିତ ହେଇଯିବା, ପାରିବାରିକ ଯୋଉ ସଂସ୍କାର ଭ୍ୟାଲ୍ୟୁଟା ଆମେ ଭୁଲି ଯାଉଛେ। ସମାଜରେ ଅନ୍ୟ ଜଣକୁ, ସିନିୟର ମାନଙ୍କୁ ରେସ୍ପେକ୍ଟ ଦବା, ଗୁରୁଜନଙ୍କୁ ରେସ୍ପେକ୍ଟ ଦେବା, ଫ୍ୟାମିଲିରେ ଜଣେ ଆଉ ଜଣଙ୍କୁ ରେସ୍ପେକ୍ଟ ଦବା, ଏଇ ଯୋଉ ଆମର ଯୌଥ ଫ୍ୟାମିଲି ଯୋଉ ଆଦି ଅନନ୍ୟ କାଳରୁ ଚଳି ଆସିଛି, ଧୀରେ ଧୀରେ ଆମେ ସଂସ୍କାରକୁ ଛାଡିକିରି ଯୋଉ ରାପିଡଲି ଆମର ଯୋଉ ସୋସାଇଟିର ଇଏରେ ଆଗକୁ କେମିତି ବଢିବା, କେମିତି ମୋ ପାଇଁ ମୁଁ କେମିତି କରିବି, ନିଜ ପାଇଁ କେମିତି କରିବି, ଆମେ କରିବା ଆମ ସୋସାଇଟିର ଉନ୍ନତି, ଏଇଟା ଆମେ ଧୀରେ ଧୀରେ ଭୁଲିକିରି ମୋ ପାଇଁ, ମୋର ପାଇଁ ଟଙ୍କା କେମିତି ଜଲ୍ଦି କରିବି, ଆଗକୁ ଉନ୍ନତି କେମିତି କରିବି, ଗାଡି ଘର, ଏସବୁ ବିଭିନ୍ନ ପ୍ରକାର ଯୋଉ କମ୍ପିଟେଟିଭ ସ୍ପିରିଟ ଏତେ ବଢିଗଲାଣି।
ଏଇଟା ବେଶୀ ସହରାଞ୍ଚଳରେ ଦେଖାଯାଉଛି ଡକ୍ଟର ଦେବକାନ୍ତ, କିନ୍ତୁ ବଡ କଥା ହଉଛି ଗାଁରେ, ଉତ୍ତରପ୍ରଦେଶର ଗୋଟିଏ ଗାଁର କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଅନୁଗୁଳର ଗୋଟିଏ କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ମୋର କହିବା କଥା ହେଉଛି, ଯେଉଁ ସ୍ତ୍ରୀ ଲୋକଟି ଉତ୍ତରପ୍ରଦେଶର ସେଇ ଗାଁରେ ପାଟିତୁଣ୍ଡ କରୁଛି ବା ସ୍ୱାମୀଙ୍କ ସହିତ ଦୁଇ ଜଣଙ୍କର ଗଣ୍ଡଗୋଳ ହେଉଛି, ସେମାନେ ତ ବଡ଼ ଗାଡ଼ି ଚଢ଼ିବା ପାଇଁ, ବଡ଼ ଚାକିରି କରିବା ପାଇଁ, ବହୁତ ଗୁଡ଼ିଏ ରୋଜଗାର କରିବା ପାଇଁ ଚିନ୍ତା କରୁନାହାନ୍ତି। ଗାଁରେ ରହୁଥିବା ଗୋଟିଏ ସାଧାରଣ ମଣିଷ ଆଉ ତା ସ୍ତ୍ରୀ ଭିତରେ କାହିଁକି ଏତେ ବଡ଼ ପାଟିତୁଣ୍ଡ ହେଉଛି? ଆ ପଛରେ କାରଣ କ'ଣ?
ଏହାର ପଛରେ ବିଭିନ୍ନ କାରଣ ରହିପାରେ। ପାରିବାରିକ କଳହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଦ୍ୱିତୀୟ ହେଲା ଫାଇନାନ୍ସିଆଲ ଷ୍ଟ୍ରେସ୍, ଅର୍ଥନୈତିକ, ତୃତୀୟ ହେଲା ଏ ଯୋଉ ମାଦକ ଦ୍ରବ୍ୟ ମୁଁ କହିଲି, ଯାହା ଠିକ କାରଣ ତ ଆମେ ବି ଜାଣିପାରିବାନି, ତାହା କେବଳ ତଦନ୍ତ ହେଲେ ଜଣା ପଡିବ। କିନ୍ତୁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ, ବିଭିନ୍ନ ପ୍ରକାର ମାନସିକ ରୋଗ, ସ୍ତ୍ରୀ କିଛି ମାନସିକ ଦୁଶ୍ଚିନ୍ତାରେ ଥାଇପାରେ, ପୁରୁଷ କିଛି ମାନସିକ ଦୁଶ୍ଚିନ୍ତା କିମ୍ବା ଡ୍ରଗ ଆଡିକ୍ସନ ଏମିତି ପ୍ରୋବ୍ଲେମ ଥାଇପାରେ। ଏବଂ ଏହା ଭିତରେ ବହୁତ ଗୁଡାଏ ମାନସିକ ଶାରୀରିକ ବିମାରୀ ମଧ୍ୟ ବହୁତ ସମୟରେ ଲୋକଙ୍କୁ ଏଂଜାଇଟି ଯୋଉ ଛାନିଆ କରିଦିଏ, ଛୋଟ ଛୋଟ ଜିନିଷରେ ବହୁତ ଚିନ୍ତା ବଢିଯାଏ, ଛୋଟ ଛୋଟ କଥାରେ ଚିଡଚିଡ ହବା, ଛୋଟ ଛୋଟ କଥାରେ ରାଗିଯିବା, ରାଗି ଯାଇକିରି ଭର୍ବାଲ ଆବ୍ୟୁଜ, ଫିଜିକାଲ ଆବ୍ୟୁଜ ଯୋଉ କହୁଛି ଭାଇଲେନ୍ସ ହେଇଯିବା, ଏସବୁ ଛୋଟ ଛୋଟ ଜିନିଷ ଗୋଟେ ଥରକ ନୁହେଁ, ଏହା ଗୋଟେ କ୍ରୋନୋଲୋଜିକାଲି ବହୁତ ସମୟ ଧରି ଚାଲେ। ଏହା ଏକ ମୂଳ କାରଣ ରୂପେ ଧୀରେ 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 ଏଇଟାକୁ ବଢେଇ ବଢେଇ ଏହା ଏଇ ଉଗ୍ର ରୂପ ନିଏ। ତା ଦ୍ୱାରା ସେଇ ପୁରୁଷ ଦେଖନ୍ତୁ, ଏଇ ଯୋଉ 80 ଫୁଟ ଗଛ ଉପରେ ଚଢିବାଟା, ଗାଁ ଲୋକ ଯୋଉ କମ୍ପ୍ଲେଣ୍ଟ କଲେ, ସେ ସମସ୍ତଙ୍କୁ ଅନଉଛି, ଦେଖୁଛି, ସେ ଲୋକର ମାନସିକ ସ୍ଥିତି କେମିତି ଅଛି, କଣ ରୋଗ ଦେଇ ସେ ଗତି କରୁଛି, ତାର ଫିଜିକାଲ ଶାରୀରିକ ସ୍ୱାସ୍ଥ୍ୟ କଣ ଅଛି, ସେ କାମ କରେ, ତାର ଅର୍ଥନୈତିକ ସାମାଜିକ ସ୍ଥିତି କେମିତି ଅଛି, ଏସବୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଯୋଉ କରେ ଯେ ଶରୀରର କେମିକାଲ ବାଲାନ୍ସ, ଆମର ବ୍ରେନରେ ବହୁତ ଗୁଡାଏ କେମିକାଲ ଅଛି, ସେରୋଟୋନିନ, ଡୋପାମିନ, ଏସବୁର ବାଲାନ୍ସ ବିଗାଡିକିରି ବହୁତ ଷ୍ଟ୍ରେସ୍ କରେ। ଏଇ ଷ୍ଟ୍ରେସ୍ ଦ୍ୱାରା ଲୋକମାନଙ୍କର ମାନସିକ ସ୍ଥିତି ବିଗାଡିଯାଏ। ସେଇପରି ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନିଅନ୍ତି। ଏଇପରି ଯୋଉ ସ୍ୱାମୀ ଜଣକ ଯାହା କହିଲେ ଆପଣ, ବାଇକ୍ ରଖିକି ଜୋତା ରଖିକିରି ଡରେଇବା ପାଇଁ, ଏହାର କାରଣ କଣ? କାଳେ ଡରିକି ସେ ମତେ ଅଧିକ ରେସ୍ପେକ୍ଟ ଦବ, ମୋ କଥା ଶୁଣିବ, ମୁଁ ଯାହା ଚାହୁଁଛି ତାହା ହବ, ଏହା ତା ମନରେ ଥାଇପାରେ। ଏହା ଏକ ଭୁଲ ପଦକ୍ଷେପ, କିନ୍ତୁ ତାକୁ ସେଇ ସମୟରେ ଠିକ ଲାଗିଲା। ତ ବହୁତ ସମୟରେ ସେମାନଙ୍କ ଭିତରେ କମ୍ୟୁନିକେସନ ଗ୍ୟାପ୍, ଯୋଉ ଭାବର ବିନିମୟ, ଆଦାନ ପ୍ରଦାନ ଠିକ ସେ ହେଇପାରେନି। ଲୋକଙ୍କ ଆଗରେ, ମାନେ ଗୁରୁଜନଙ୍କ ଆଗରେ ଏସବୁ କହିପାରନ୍ତିନି। କାଉନସେଲିଂ ର ଅଭାବ, ଠିକ ସମୟରେ ସେମାନେ ଠିକ ସାହାଯ୍ୟ ବା ଉପଦେଶ ବା ଆଡଭାଇସ ଦବା କିମ୍ବା କାଉନସେଲିଂ ପାଇପାରନ୍ତି ନାହିଁ। ଏପରି ଗୁଡାଏ କାରଣ ମନୋରଞ୍ଜନ ବାବୁ ଏହାକୁ ଏଫେକ୍ଟ କରେ। ତା ଅବଶ୍ୟ ତଦନ୍ତରୁ ଜଣା ପଡିବ, କିନ୍ତୁ ଅଧିକାଂଶ ସମୟରେ ଏହା ଦେଖାଯାଏ ଲଙ୍ଗ ଏବଂ ବହୁତ ସମୟରେ ଲୋକମାନେ 40 ବର୍ଷ, 50 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଖୁସି ଦାମ୍ପତ୍ୟ ଜୀବନ ଯେତେବେଳେ ଯାପନ କରନ୍ତି, ତାଙ୍କ ଉପରେ ଷ୍ଟଡି ଯୋଉ ହେଇଛି, ସେମାନେ କୁହନ୍ତି ଜଣେ ଆଉ ଜଣଙ୍କୁ ଟ୍ରଷ୍ଟ କରନ୍ତି, ଜଣେ ଆଉ ଜଣଙ୍କୁ ରେସପେକ୍ଟ ଦିଅନ୍ତି। ଲାଇଫରେ କମ୍ପ୍ରମାଇଜ ଛୋଟ ଛୋଟ ଜିନିଷରେ କରିବାକୁ ପଡେ, କିନ୍ତୁ ଅନ୍ୟକୁ ଶୁଣିବାକୁ ପଡେ, ଭାବ ବିନିମୟ, କମ୍ୟୁନିକେସନ ବଢେଇବାକୁ ପଡେ, ଜଣେ ଆଉ ଜଣ ପଛରେ ସପୋର୍ଟ ଦେଇକିରି, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀକୁ, ଏଇ ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏହା ଦ୍ୱାରା ଏବଂ ନିଜ ପାଇଁ ଟାଇମ କାଢିବା
କିନ୍ତୁ ଡକ୍ଟର ଦେବକାନ୍ତ, ମୁଁ ଜାଣିବା ପାଇଁ ଚାହିଁବି, ଗ୍ରାମାଞ୍ଚଳରେ ଆମେ ଦେଖୁଛୁ ବି ବହୁ ପ୍ରକାର ଏଇଭଳି ମନସ୍ତାତ୍ତ୍ୱିକ ସମସ୍ୟା ଆସୁଛି। ଏଠି ଏଇଭଳି ଡାକ୍ତରମାନଙ୍କର ସୁବିଧା ନାହିଁ। ବହୁ ସମୟରେ ଗୋଟିଏ ସ୍ତ୍ରୀ ଲୋକ ଯଦି ପାଟିତୁଣ୍ଡ କରୁଛି ବା ଜିଦ୍ କରୁଛି, ଆମେ କହୁଛେ ଯେ ଏଇଟା ତାର ସ୍ୱଭାବ ବୋଲି। ହୁଏତ କିଛି ସମସ୍ୟା ଥାଇପାରେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ। ତ ଏଥିପାଇଁ କିଛି ମେଡ଼ିସିନର ବ୍ୟବସ୍ଥା ଅଛି କି? ଆକୁ ଆମେ ମେଡ଼ିସିନ ଦେଇ ଆଙ୍ଗଜାଇଟି କମେଇ ପାରିବା କି?
ନିଶ୍ଚୟ। ଦେଖନ୍ତୁ, କେବଳ ମେଡିସିନ ନାହିଁ, ମେଡିସିନ ସହିତ ପାରିପାର୍ଶ୍ୱିକ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛି। ଯାହାକି ଦେଖନ୍ତୁ, ମାନସିକ ରୋଗ ସହିତ ବହୁତ ଗୁଡାଏ ଷ୍ଟିଗ୍ମା ବା ଲାଞ୍ଛନା ଯୋଉ କହୁ, ତାହା ଆସୋସିଏଟେଡ। ବହୁତ ସମୟରେ ଏଂଜାଇଟି ହେଲେ, ଡିପ୍ରେସନ ହେଲେ ଲୋକ ଭାବନ୍ତି ଉଠିଯାଅ, ଠିକ ଅଛି, ଏମିତି ହେଇ ହୁଏ ଲାଇଫରେ। କିନ୍ତୁ ସେମାନେ ଭାବି ପାରନ୍ତି ନାହିଁ ଯେ ଗୋଟେ କେମିକାଲ ଇମ୍ବାଲାନ୍ସ ହଉଛି ବ୍ରେନ୍ ମଧ୍ୟରେ, ଶରୀର ମଧ୍ୟରେ, ଯାହାର ନିବାରଣ, ଟ୍ରିଟମେଣ୍ଟ ଦରକାର।
ତ ଆପଣ କହୁଛନ୍ତି ଏହା ଏକ ରୋଗ, ଡକ୍ଟର ଦେବକାନ୍ତ?
ଆଜ୍ଞା, ଏହା ଏକ ରୋଗ ବି ଏବଂ ବିଭିନ୍ନ ପ୍ରକାର ଶାରୀରିକ, ମାନସିକ, ସାମାଜିକ, ବହୁତ ସମୟରେ ବ୍ୟାକ୍ ପେଇନ, ଏ ଯୋଉ କୋଲେଷ୍ଟ୍ରଲ, ହାଇ କୋଲେଷ୍ଟ୍ରଲ, ଡାଇବେଟିସ୍, ଏହା ମଧ୍ୟ ଲୋକଙ୍କୁ ଡିପ୍ରେସନ କରାଇଦିଏ। ଥାଇରଏଡ ପ୍ରୋବ୍ଲେମ ଏଂଜାଇଟି କରାଇଦିଏ, ମନସ୍ତାତ୍ତ୍ୱିକ ସ୍ଥିତି ଠିକ ସେ ରଖେ ନାହିଁ। ଏହା ସେମାନଙ୍କର ୱାର୍କ ଲାଇଫ ବି ବାଲାନ୍ସ ବି ବିଗାଡ଼ି ଦିଏ। ବହୁତ ସମୟରେ କାମ ନ ପାଇବା, ଠିକ ସମୟରେ ପୁଷ୍ଟିକର ଖାଦ୍ୟ ନ ପାଇବା, ଠିକ ସମୟରେ ଶାରୀରିକ ବିମାରୀ ମଧ୍ୟ ଠିକ ନବା, ଏହା ମଧ୍ୟ ମାନସିକ ସ୍ୱାସ୍ଥ୍ୟକୁ ବିଗାଡ଼ିଥାଏ। କିନ୍ତୁ ଏହା ସହିତ
ସଲ୍ୟୁସନ କଣ? ଏଥିପାଇଁ ମେଡିସିନ ଦେଲେ ଆଙ୍ଗଜାଇଟି କମିଯିବ କି ନା କେବଳ କାଉନସେଲିଂ କରିବା ପାଇଁ ପଡିବ?
ଠିକ ସମୟରେ ଉପଚାର କଲେ ଏହା ନିଶ୍ଚିତ କମେ। ଏଂଜାଇଟି ମେଡିସିନ ଏବଂ ଏହା ସହିତ ଠିକ ସମୟରେ କାଉନସେଲିଂ ବା ଥେରାପି ର ଇଏ ପାଇବା, ଏହା ଏକ ବହୁତ ଗୋଟେ ବଡ ବଡ କଥା। ଠିକ ସମୟରେ ସେମାନଙ୍କୁ କାଉନସେଲିଂ ଯୋଗାଇବା, ଠିକ ସମୟରେ ପରାମର୍ଶ ଠିକ ଦବା, ବିଭିନ୍ନ ପ୍ରକାର ୟୋଗା, ଏକ୍ସରସାଇଜ, ଏସବୁ ସହିତ ମେଡିସିନ ଠିକ ସମୟରେ ପାଇବା, ଏହା ନିଶ୍ଚୟ ହେଲ୍ପ କରିଥାଏ। ଏଇ ଏଂଜାଇଟି ଆଉ ଡିପ୍ରେସନ, ଯୋଉ ମାନସିକ ଅବସାଦ କହୁ, ଏହାକୁ ଟ୍ରିଟମେଣ୍ଟ ହେଲେ ଏହା ମଧ୍ୟ ଫ୍ୟାମିଲିର ଯୋଉ ଦାମ୍ପତ୍ୟ ଜୀବନରେ କଳହକୁ ବହୁତ ପରିମାଣରେ ଅପମିତ କରିଥାଏ।
ତ ଏମିତି ଗାଁ ହଉ ବା ସହର ହଉ, ଆମେ ବହୁ କ୍ଷେତ୍ରରେ ଦେଖିଛୁ ଯେ ଅନେକ ସ୍ତ୍ରୀ ଲୋକ ଅଛନ୍ତି, ଅନେକ ପୁରୁଷ ଲୋକ ଅଛନ୍ତି, ଯେଉଁମାନେ ପାଟିତୁଣ୍ଡ କରୁଥିବେ, ହଠାତ୍ ନିଜର ହତାଶା ଦେଖାଉଥିବେ, ଫ୍ରଷ୍ଟ୍ରେସନ୍ ଦେଖାଉଥିବେ, ଆଙ୍ଗଜାଇଟି ବଢ଼ିଯାଉଥିବ। ଆମେ ତାଙ୍କୁ କଳିହୁଡ଼ି ସ୍ତ୍ରୀ ବୋଲି କହୁ, କଳି କରୁଥିବା ସ୍ୱାମୀ ବୋଲି କହୁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହାକୁ ବିଚାର କରାଯାଏ, ହୁଏତ ଆପଣ ଯାହା କହୁଥିଲେ ଯେ କେମିକାଲ ଇମ୍ବାଲାନ୍ସ ହେଲେ ମଣିଷ ଏମିତି ବ୍ୟବହାର କରେ, ହୁଏତ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ତାଙ୍କ ଶରୀର ଭିତରେ କିଛି ସମସ୍ୟା ସୃଷ୍ଟି ହୋଇଛି। ଏଥିପାଇଁ ବର୍ତ୍ତମାନ ସମୟରେ ମେଡ଼ିସିନ ଉପଲବ୍ଧ। ତେଣୁ ତାଙ୍କୁ କାଉନସେଲିଂ କରାଯିବା ଦରକାର, ମେଡ଼ିସିନ ଦିଆଯିବା ଦରକାର ଏବଂ ଏହାକୁ ଏକ ରୋଗ ଭାବିକରି ଆମେ ଟ୍ରିଟମେଣ୍ଟ କରିବା ଦରକାର। ଆମେ ଭାବିବା ଉଚିତ ନୁହେଁ ଯେ ମଣିଷର ସ୍ୱଭାବ ଖରାପ ହେଇଗଲା, ସେ ଗୋଟିଏ ବଦମାସ ପୁରୁଷ ବା ବଦମାସ ସ୍ତ୍ରୀ। ଏହା ପଛରେ ଯେଉଁ ମନସ୍ତାତ୍ତ୍ୱିକ ଦିଗଟି ଅଛି, ତାକୁ ଆମେ ବିଚାରକୁ ନେବା ଜରୁରୀ। ବହୁତ ଧନ୍ୟବାଦ ଡକ୍ଟର ଦେବକାନ୍ତ, ଆପଣଙ୍କ ମତାମତ ପାଇଁ।